ବିଶ୍ୱ ରାଜନୀତିରେ ପୁଣି ଥରେ ଉଷ୍ମତା ବଢ଼ିବାରେ ଲାଗିଛି। ଇରାନର ବିବାଦୀୟ ପରମାଣୁ କାର୍ଯ୍ୟକ୍ରମ ଏବଂ ୟୁରାନିୟମ ମହଜୁଦକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ମତଭେଦ ସ୍ପଷ୍ଟ ହୋଇଛି। ରୁଷ ପକ୍ଷରୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଟ୍ରମ୍ପ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସମ୍ପ୍ରତି ଇରାନ ନିଜର ୟୁରାନିୟମ ସମୃଦ୍ଧିକରଣ ପ୍ରକ୍ରିୟାକୁ ଦ୍ରୁତ କରିଥିବାରୁ ବିଶ୍ୱ ସମୁଦାୟ ଚିନ୍ତିତ। ଏହି ପରିପ୍ରେକ୍ଷୀରେ ପୁଟିନ ଟ୍ରମ୍ପଙ୍କୁ ପ୍ରସ୍ତାବ ଦେଇଥିଲେ କି ଇରାନ ଦ୍ୱାରା ବିକଶିତ ସମସ୍ତ ୟୁରାନିୟମକୁ ରୁଷକୁ ସ୍ଥାନାନ୍ତର କରାଯାଉ। ରୁଷ ପାଖରେ ଏହାର ସୁରକ୍ଷିତ ରହିଲେ ଇରାନ ଆଉ ଆଣବିକ ଅସ୍ତ୍ର ନିର୍ମାଣ କରିପାରିବ ନାହିଁ। ଏହାଦ୍ୱାରା ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଥମିଯାଇପାରେ। ତେବେ ଏକ୍ସିଓସ୍ ରିପୋର୍ଟ ଅନୁସାରେ ଚଳିତ ସପ୍ତାହରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ କଥାବାର୍ତ୍ତା ସମୟରେ ଟ୍ରମ୍ପ ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଟ୍ରମ୍ପଙ୍କ ଯୁକ୍ତି ହେଉଛି, ଇରାନର ୟୁରାନିୟମ ରୁଷ ପରିବର୍ତ୍ତେ ଆମେରିକା କିମ୍ବା ଆମେରିକା ସମର୍ଥିତ ବ୍ୟବସ୍ଥା ମଧ୍ୟରେ ରହିବା ଅଧିକ ସୁରକ୍ଷିତ। ରୁଷ ପାଖରେ ଏତେ ପରିମାଣରେ ୟୁରାନିୟମ ରହିଲେ ତାହା ଭବିଷ୍ୟତରେ ଅନ୍ୟ କୌଣସି ବିପଦ ସୃଷ୍ଟି କରିପାରେ ବୋଲି ୱାଶିଂଟନ ଆଶଙ୍କା କରୁଛି। ତେବେ ଇରାନ ବର୍ତ୍ତମାନ ପରମାଣୁ ବୋମା ନିର୍ମାଣରେ ଅତି ନିକଟତର ହୋଇସାରିଛି। ତଥ୍ୟ ଅନୁସାରେ ଇରାନ ପାଖରେ ପ୍ରାୟ 450 କିଲୋଗ୍ରାମ ୟୁରାନିୟମ ଅଛି, ଯାହାକୁ ସେ 60% ପର୍ଯ୍ୟନ୍ତ ବିକଶିତ କରିସାରିଛି। ବୈଜ୍ଞାନିକଙ୍କ ମତରେ ୟୁରାନିୟମ 90% ସମୃଦ୍ଧ ହେଲେ ତାହା ପରମାଣୁ ଅସ୍ତ୍ର ପାଇଁ ବ୍ୟବହୃତ ହୋଇଯାଏ। ଇରାନ ଏ ସୀମାରେ ଖୁବ୍ ନିକଟତର ଥିବାରୁ ଇସ୍ରାଏଲ ଏବଂ ଆମେରିକା ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।